ଭାରତୀୟ ଦଳ ଟି-20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତରେ 5ଟି ଟି-20 ମ୍ୟାଚ୍ ଖେଳୁଛି। ଟିମ୍ ଇଣ୍ଡିଆର ଅନେକ ମ୍ୟାଚ୍ ବିଜେତା ଖେଳାଳି ଅଛନ୍ତି। ଏଥିସହିତ ବର୍ତ୍ତମାନ ଭାରତର ପୂର୍ବତନ ଖେଳାଳି କେ ଶ୍ରୀକାନ୍ତ ଭାରତୀୟ ଦଳକୁ ବହୁତ ବଡ଼ ଉପଦେଶ ଦେଇଛନ୍ତି। ଏହା ସହିତ ଜଣେ ଷ୍ଟାର ଖେଳାଳିଙ୍କୁ ଯେମିତି ହେଲେ ବି ଟି-20 ବିଶ୍ୱକପରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ଭାରତର ପୂର୍ବତନ ଚୟନକର୍ତ୍ତା ତଥା ଖେଳାଳି କେ ଶ୍ରୀକାନ୍ତ କହିଛନ୍ତି, ଟି-20 ବିଶ୍ୱକପ୍ ଦଳରେ ଅର୍ଶଦୀପ ସିଂଙ୍କୁ ଚୟନ କରାଯିବା ଉଚିତ। ଯଦି ଏହା ନ ହୁଏ, ତେବେ ଭାରତ ପରେ ଅନୁତାପ କରିବ। ଟି-20 ମ୍ୟାଚ୍ରେ ଅର୍ଶଦୀପ ସିଂ ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ଏହି ଦ୍ରୁତ ବୋଲର 4ଟି ମ୍ୟାଚ୍ରେ 6ଟି ୱିକେଟ୍ ନେଇଛନ୍ତି। ତାଙ୍କ ଖେଳ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଆହୁରି ମଧ୍ୟ ଶ୍ରୀକାନ୍ତ କହିଛନ୍ତି, ଏହି କଥା ଲେଖି ରଖନ୍ତୁ ଯେ ଟି-20ରେ ଅର୍ଶଦୀପ ସିଂ ଭବିଷ୍ୟତରେ ବିଶ୍ୱର ନମ୍ବର 1 ହେବେ। ମୁଁ ଚାହୁଁଛି ଯେ ତାଙ୍କୁ ଟି-20 ବିଶ୍ୱକପ୍ ଦଳରେ ସାମିଲ କରନ୍ତୁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ବର୍ତ୍ତମାନର ଟି-20 ସିରିଜରେ 23 ବର୍ଷୀୟ ଅର୍ଶଦୀପ ସିଂ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ଟି-20ରେ ଆୟୋଜକଙ୍କ ବିପକ୍ଷରେ ସେ ଶେଷ ଓଭରରେ ମଧ୍ୟ ଭଲ ବୋଲିଂ କରିଥିଲେ। ଆଇପିଏଲ୍ 2022ରେ ଅର୍ଶଦୀପ ସିଂ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ସେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ବେଳେ 14ଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇଥିଲେ।